ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ ଆଉ ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୁଣି ମୁଁ ଆଉ ଏକ ନୂଆ ରେସିପି ନେଇକି ଆପଣମାନଙ୍କ ସାମ୍ନାକୁ ଚାଲି ଆସିଛି। କାଲି ହେଉଛି ସାବିତ୍ରୀ ବ୍ରତ, ତେଣୁକରି ସାବିତ୍ରୀ ବ୍ରତରେ ସ୍ପେଶାଲ ଶାଗୁ ପଣା ମୁଁ ଆପଣମାନଙ୍କୁ ଆଜି ବନେଇକି ଦେଖେଇବି। ଏମିତି ବି ଆପଣମାନେ ନର୍ମାଲ ଡେରେ ଶାବୁ ପଣାକୁ ବନେଇକି ଖାଇପାରିବେ ଆଉ ବାର ବ୍ରତରେ ବି ବନେଇକି ଖାଇପାରିବେ। ଶାଗୁ ପଣା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲରେ ଫୁଲ୍ ସାବୁଦାନା ନେଇଛି। ଏଇଟା ଆମର ବଡ଼ ସାବୁଦାନା। ତାପରେ ଆମେ ତାକୁ 2-3 ଥର ଧୋଇକି ପାଣି ଦେଇକି 4-5 ଘଣ୍ଟା ସୋକ୍ କରିକି ରଖିଦେଇଛୁ। ଏବେ ଦେଖନ୍ତୁ, ଫୁଲିକି କେତେ ସୁନ୍ଦର ପୁରା ଫୁଲ୍ ହେଇଯାଇଛି ବାଉଲଟି। ତାପରେ ଦେଖନ୍ତୁ, ପୁରା ସଫ୍ଟ ବି ହେଇଯାଇଛି। ସାବୁଦାନା ପଣା ପାଇଁ ଆମେ ଏଇସବୁ ଡ୍ରାଇ ଫ୍ରୁଟ୍ସ ନେଇଛୁ। ଏଇ ଦେଖନ୍ତୁ, ଆମେ ମିକ୍ସ ଡ୍ରାଇ ଫ୍ରୁଟ୍ ନେଇଛୁ, ତାପରେ ଇଲାଇଚି ନେଇଛୁ, କିସମିସ୍ ନେଇଛୁ, ତାପରେ କାଜୁ ନେଇଛୁ, ଆଲମଣ୍ଡ ନେଇଛୁ, ଚେରି ନେଇଛୁ, ଖେଜୁରୀ ଆଉ ବ୍ଲାକ୍ ରେସିନ୍ ନେଇଛୁ। ଏବେ ଆମେ ଆବଶ୍ୟକ ଅନୁସାରେ ଚିନି ନେବୁ ଆଉ ଗୁଡ଼ ନେବୁ। ଗୁଡ଼ ଚିନି ମୁଁ ଦୁଇ ପ୍ରକାର ବନେଇକି ଆପଣମାନଙ୍କୁ ଦେଖେଇବି। ତାପରେ ଆମେ ବେଦନାକୁ ଗୋଟେ ଛଡ଼େଇକି ନେଇଛୁ, ଅଙ୍ଗୁର ନେଇଛୁ, ସେଉ ନେଇଛୁ, ନଡ଼ିଆକୁ କୁରିକି ନେଇଛୁ, ତାପରେ କଦଳୀ ନେଇଛୁ ଆଉ ଦହି ନେଇଛୁ। ଆମ ପାଖରେ ଏଇସବୁ ଡ୍ରାଇ ଫ୍ରୁଟ୍ସ ଆଉ ଫ୍ରୁଟ୍ସ ଥିଲା। ମୁଁ ଏଇସବୁକୁ ନେଇକି ଶାଗୁ ପଣା ବନେଇଛି। ଆପଣମାନଙ୍କ ପାଖରେ ଯେଉଁ ସବୁ ଡ୍ରାଇ ଫ୍ରୁଟ୍ସ ଆଉ ଫ୍ରୁଟ୍ସ ଆଭେଲେବୁଲ୍ ରହୁଛି, ତାକୁ ନେଇକି ଆପଣମାନେ ବନେଇ ପାରିବେ। ଏବେ ଆମେ ଅନ୍ୟ ଗୋଟେ ବାଉଲ୍ ନେଇଛୁ, ସେଥିରେ ଆମେ ସାବୁକୁ ଟ୍ରାନ୍ସଫର୍ କରିଦେବୁ। ତାପରେ ଆମେ ଯେତିକି ଡ୍ରାଇ ଫ୍ରୁଟ୍ସ ରଖିଥିଲୁ, ତା ସହିତ ଆମେ ସବୁ ମିଶାଇ ଦେବୁ। ମିଶାଇ ଦେଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଚକଟି ନେବୁ। ଏବେ ଆମେ ଫ୍ଲେଭର୍ ପାଇଁ ଇଲାଇଚିକୁ ଗୁଣ୍ଡ କରିକି ନେଇଥିଲୁ, ତାକୁ ବି ଆମେ ଏବେ ପକାଇ ଦେବୁ। ତାପରେ ଆମେ ଦହିକୁ ପକାଇ ଦେଇ ଭଲ ଭାବରେ ମିଶାଇ ଦେବୁ। ଏବେ ଆମେ ଦୁଇଟି ପାତ୍ରକୁ ଅଲଗା ଅଲଗା କରିକି ଶାବୁ ପଣା ନେଇଯାଇଛୁ। ଗୋଟେରେ ଗୁଡ଼ ଦେଇକି ବନେଇବୁ ଆଉ ଗୋଟେରେ ଚିନି ଦେଇକି ବନେଇବୁ। ଏଠି ଆପଣମାନେ ହାତରେ ବି ଚକଟି ପାରିବେ, ନାଇଁ ତ ସ୍ପୁନ୍ ମାଧ୍ୟମରେ ବି ମିଶାଇ ପାରିବେ। ଯଦି ମୋର ଶାବୁ ପଣା ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.